ହାଏ ସାଙ୍ଗମାନେ, ନମସ୍କାର। ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ହ୍ୱାଟ୍ସଆପ୍ରେ କାହା ସହିତ ଚାଟିଂ କରୁଛନ୍ତି, ସେଇଟା ଅନ୍ୟ କିଏ ଦେଖିଦେବ ଆପଣମାନେ ଡରୁଛନ୍ତି। ଯେମିତିକି ଧର ଆପଣମାନଙ୍କ ଫୋନ୍ ଆଉ କିଏ ନେଇ ଦେଖୁଛନ୍ତି, ଘର ଲୋକ କିଏ ଧରୁଛନ୍ତି କି କ'ଣ କରୁଛନ୍ତି, ଆପଣ ଯାହା ସହିତ ଚାଟିଂ କରିଛନ୍ତି ସେସବୁ କାଳେ ସେମାନେ ହ୍ୱାଟ୍ସଆପ୍ ଓପନ୍ କରି ଦେଖିଦେବେ ସେଇଟା। ତ ଫାଇନାଲି ମୁଁ ଆଜି ଆପଣମାନଙ୍କ କତିକି ଗୋଟେ ବହୁତ ସୁନ୍ଦର ଟ୍ରିକ୍ଟେ ନେଇ ଆସିଛି, ଯାହାକୁ ଜାଣିସାରିବା ପରେ ଆପଣମାନେ ଯାହା ସହିତ ଚାଟିଂ କରୁଛନ୍ତି ତାକୁ ଆପଣମାନେ ଚାହିଁଲେ ହାଇଡ଼୍ କରିକି ରଖିପାରିବେ, ଯାହାଫଳରେ କି ଯିଏ ବି ଫୋନ୍ ନେଇ ଦେଖନ୍ତୁ କି କ'ଣ କରନ୍ତୁ, କିଛି କେହି ଜାଣିପାରିବେ ନାହିଁ। ତ ଦୟାକରି ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ଚାଲନ୍ତୁ ସାଙ୍ଗମାନେ, ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ ନିଜର ହ୍ୱାଟ୍ସଆପ୍ଟିକୁ ଓପନ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଆପଣ ଯେଉଁ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ସେଟିଂର ଅପସନ୍ ଦେଖିବ। ଏଇ ସେଟିଂ ଅପସନ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନେ କ'ଣ କରିବେ ନା, ତ ସାଙ୍ଗମାନେ, ଏଇଠି ଗୋଟେ ଅପସନ୍ ଆସିବ ଆପଣମାନଙ୍କୁ ଚାଟ୍। ସିମ୍ପଲି ଚାଟ୍ସ ଉପରେ କ୍ଲିକ୍ କରିଦେବେ। ଚାଟ୍ସ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଆସିବେ। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ କିପ୍ ଚାଟ୍ସ ଆର୍ଚିଭ୍ଡ। ସାଙ୍ଗମାନେ, ସିମ୍ପଲି ଆପଣମାନେ ଏଇ ଅପସନ୍ଟିକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ବ୍ୟାକ୍ ଆସିବେ। ମୁଁ ଆପଣମାନଙ୍କୁ କରିକି ଦେଖାଉଛି ଆପଣମାନେ କେମିତି ହାଇଡ଼୍ କରିବେ। ବ୍ୟାକ୍ ଆସିବେ। ତ ସାଙ୍ଗମାନେ, ଆପଣମାନେ ଯାହାର ବି ଚାଟ୍ ହାଇଡ଼୍ କରିବାକୁ ଚାହୁଁଛନ୍ତି, ସିମ୍ପଲି ତା ନମ୍ବରଟିକୁ ଏଇଠୁ ଦେଖିବେ। ତାପରେ ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା, ଏମିତି ଟ୍ୟାପ୍ କରିକି ଧରିବେ ଯାହାର ମେସେଜକୁ ଆପଣମାନେ ହାଇଡ଼୍ କରିବାକୁ ଚାହୁଁଛନ୍ତି, ଯାହାର ଚାଟ୍ସକୁ ଆପଣମାନେ ହାଇଡ଼୍ କରିବାକୁ ଚାହୁଁଛନ୍ତି। ଏଇଠି ଦେଖିପାରୁଥିବେ ଗୋଟେ ଡାଉନଲୋଡ଼୍ ଭଳିଆ ଅପସନ୍ଟି ଆସିବ। ଏଇ ଡାଉନଲୋଡ଼୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠୁ ସେ ନମ୍ବରଟା କଟିଗଲା। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଶୋ ବି କରିବନି, ସେଇଟା ଆପଣମାନଙ୍କର ହାଇଡ଼୍ ହେଇକି ରହିଗଲା। ତ ସେଇଟାକୁ ଆପଣମାନେ ଯେତେବେଳେ ପୁଣି ଦେଖିବାକୁ ଚାହିଁବେ, ସେଇଟା କେମିତି ଦେଖିବେ? ଏଇଠି ଯେଉଁ ଆର୍ଚିଭ୍ ଲେଖା ହେଇଛି, ଆରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଆପଣମାନେ ତାକୁ ଟ୍ୟାପ୍ କରିକି ଧରିବେ। ଟ୍ୟାପ୍ କରି ଧରି ସାରିଲା ପରେ ଏଇଠି ଗୋଟେ ଓଲଟେ ଡାଉନଲୋଡ଼୍ ଅପସନ୍ ଆସିବ। ଆ ପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ପୁଣି ଯେଉଁ ଜାଗାରେ ଆପଣମାନଙ୍କ ଚାଟ୍ଟି ଥିଲା, ସେଇ ଜାଗାକୁ ପୁଣି ଫେରିଯିବ। ଏଇଠି ଆପଣମାନେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ପୁଣି ଏଇଠିକି ମୋର ପଳେଇ ଆସିଲା। ତ ସାଙ୍ଗମାନେ, ଏମିତି କରି ଆପଣମାନେ ଯେକୌଣସି ଯାହାର ଚାଟ୍କୁ ଚାହିଁବେ ହାଇଡ଼୍ କରି ରଖିପାରିବେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ।